ହ୍ୟାଲୋ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ +2 ସେକେଣ୍ଡ ଇୟର ଆର୍ଟ୍ସ ବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର 2022 ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାକୁ ମୁଁ ଆଜି ଛୁଆ ଡିସ୍କସନ୍ କରିବି। 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ତମମାନଙ୍କ ସହିତ ଡିସ୍କସନ୍ କରିବି। ପିଲାମାନେ ମନେ ରଖିଥାଅ, ଯେଉଁ 2022 ମସିହା ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ଅବଜେକ୍ଟିଭ କ୍ୱେଶ୍ଚନ୍ 50ଟି ଆସିଥିଲା। ଏବଂ ପିଲାମାନେ ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ସେଗୁଡ଼ା ସବୁ ଏକ୍ଜାମ୍ ଓରିଏଣ୍ଟେଡ୍, ଯାହାକି ଆମର 2025 ପରୀକ୍ଷାରେ ଆସିବା ସୁନିଶ୍ଚିତ। ତେଣୁ ପିଲାମାନେ ଦେଖ, 2025କୁ ଆଖି ଆଗରେ ରଖି ରାଜନୀତି ବିଜ୍ଞାନ ଯେଉଁ ପିଲାମାନେ ରଖିଛନ୍ତି ପେପର, ସେ ରାଜନୀତି ବିଜ୍ଞାନ ବଛା ବଛା MCQ ଛୁଆ ଆଣିଛି, ଯାହାକି 2022ରେ ପଡ଼ିଥିଲା, ତାହାକୁ ଆଲୋଚନା କରିବା। ପିଲାମାନେ ମନେ ରଖିଥାଅ, ଏଇ ଯେଉଁ MCQ ଗୁଡ଼ିକ ରହିଛି, ସାଧାରଣତଃ +2 ପିଲାମାନେ ତ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଉପଯୋଗୀ। ତା ସହିତ ବିଭିନ୍ନ କମ୍ପିଟେଟିଭର ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଯେହେତୁ ଆମର ରାଜନୀତି ବିଜ୍ଞାନରେ ଗୋଟେ ବିଷୟ ରହିଛି ଗଣତନ୍ତ୍ର, ଦଳୀୟ ବ୍ୟବସ୍ଥା, ତା ସହିତ ଆମର ସଂଘୀୟ ବ୍ୟବସ୍ଥା, ତା ସହିତ ମିଳିତ ଜାତିସଂଘ ରହିଛି, ତା ସହିତ ଆମର ଛୁଆ ସହରାଞ୍ଚଳ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଅଛି। ତେଣୁ ଏମିତି ବହୁତ ଗୁଡ଼ିଏ ଚାପ୍ଟର ଅଛି, ଯାହାକି ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ଆସିଥାଏ। ଏବେ ପିଲାମାନେ, ଆମେ ୟାର MCQ ଆଲୋଚନା କରିବା, ଯେଉଁଟାକି 2025 ପରୀକ୍ଷାରେ ଆସିବା ହେଉଛି ସୁନିଶ୍ଚିତ। ସବୁ ନ ଆସିଲେ କିଛି ନିହାତି କ୍ୱେଶ୍ଚିନ୍ ଛୁଆ ଆସିବ। ଏବେ ପିଲାମାନେ, ଆମେ 1 ମାର୍କରୁ ଡିସ୍କସନ୍ କରିବା। ପିଲାମାନେ ଦେଖ, 2022ରେ ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ ଆସିଥିଲା, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ଅପସନ୍ ମିଲ୍, ଆବ୍ରାହମ ଲିଙ୍କନ, ସିର୍ଲି, ଲାସ୍କି। ଉତ୍ତର ହେଉଛି ପିଲାମାନେ ସିର୍ଲି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଜାତୀୟ ଦଳ? DMK, BSP, National Conference, Akali ଦଳ। ଉତ୍ତର ପିଲାମାନେ ହେଉଛି BSP। Next question କହିଛି, କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଅପସନ୍ ନେହେରୁ, ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ଦେବଗୌଡ଼ା। ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ। ଧାରା 352, 356, 360, 370। ଉତ୍ତର ହେଉଛି ଧାରା 356। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତ, ଚୀନ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା। ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ଅପସନ୍ ନମନୀୟ ସମ୍ବିଧାନ, ଏକକ କେନ୍ଦ୍ର ସରକାର, କ୍ଷମତାର କେନ୍ଦ୍ରୀକରଣ, ସ୍ୱାଧୀନ ନ୍ୟାୟପାଳିକା। ଉତ୍ତର ହେଉଛି ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ ପିଲାମାନେ, ଆମେ କ୍ୱେଶ୍ଚନକୁ ଯିବା। କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ଅପସନ୍ ଡାଇସି, ଲର୍ଡ ବ୍ରାଇସ୍, ଫାଗେଟ, ରୁଷୋ। ଉତ୍ତର ହେଉଛି ରୁଷୋ। ଗଣଭୋଟ କାହାର ଏକ ଉପାଦାନ ଅଟେ? ଅପସନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ, ପ୍ରତ୍ୟକ୍ଷ ଗଣତନ୍ତ୍ର, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା। ଉତ୍ତର ହେଉଛି ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱାତନ୍ତ୍ର୍ୟ, ରାଜନୈତିକ ଅସମାନତା। ଉତ୍ତର ପିଲାମାନେ ହେଉଛି ରାଜନୈତିକ ଅସମାନତା। ନେକ୍ସଟ କ୍ୱେଶ୍ଚନ ଛୁଆ, କେଉଁଠି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଗ୍ରାମାଞ୍ଚଳ, ଗ୍ରାମସଭା, ପୌରପାଳିକା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ଏଇଟା ମନେ ତ ଗ୍ରାମାଞ୍ଚଳର ପୌରପାଳିକା ନଥାଏ, କାରଣ ପୌରପାଳିକାଟା ସହରାଞ୍ଚଳ ପାଇଁ। ନେକ୍ସଟ, କେଉଁଠି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର ଏବଂ ଜାତୀୟତାବାଦ। ଉତ୍ତର ହେଉଛି ଜାତୀୟତାବାଦ। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ମେଧା ପାଟକର, ମେନକା ଗାନ୍ଧୀ, ବାଙ୍କ ବିହାରୀ ଦାସ, ମଧୁଶ୍ରୀ ଦତ୍ତ। ଉତ୍ତର ହେଉଛି ମେଧା ପାଟକର। ନେକ୍ସଟ ପିଲାମାନେ କହିଛି, କେଉଁଠି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପସନ୍ ରାଜନୈତିକ ଅସ୍ଥିରତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ରାଜନୈତିକ ଦଳ ବଦଳ। ଉତ୍ତର ପିଲାମାନେ ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ 1971, 1999, 2001, 2003। ଉତ୍ତର ହେଉଛି 1999।
ନେକ୍ସଟ ପିଲାମାନେ ଆମେ ଯିବା, ଭାରତରେ କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥିଲା, ଦେଖାଯାଆନ୍ତି? ଏଟା ଦେଖ, 2023 କ୍ୱେଶ୍ଚନ ଛୁଆ ଡିସ୍କସନ୍ କରିଥିଲି, 23ରେ କରିଥିଲି। ଦେଖ, 22ରେ ମଧ୍ୟ ଏଇଟା ପଡ଼ିଥିଲା। କେଉଁ ଜାଗାରେ ନା ନାଗାଲାଣ୍ଡ, ଆସାମ, ମଣିପୁର, ପଞ୍ଜାବ। ଉତ୍ତର ହେଉଛି ଆସାମ। ନେକ୍ସଟ ପିଲାମାନେ ଦେଖ, AIDMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? AIDMK option Andhra Pradesh, Tamil Nadu, Kerala, Karnataka. ଉତ୍ତର ହେଉଛି ତାମିଲନାଡ଼ୁ। ପିଲାମାନେ ମନେ ଥାଉ, DMK ଆଉ ADMK ଏ ଦୁଇଟା ହେଲେ ତାମିଲନାଡ଼ୁର ମୁଖ୍ୟ ଆଞ୍ଚଳିକ ଦଳ। ନେକ୍ସଟ, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଅପସନ୍ କୃଷକ ଆନ୍ଦୋଳନ, ଚିପକୋ, ଚିଲିକା, ନିସ୍ତବ୍ଧ। ଉତ୍ତର ହେଉଛି କ'ଣ? ଚିପକୋ ଆନ୍ଦୋଳନ। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1963, 1985, 1996, 1989। ଉତ୍ତର ହେଉଛି 1985। ଦେଖ ପିଲାମାନେ, ଯେତିକି ଛୁଆ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ବହୁତ ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ପରୀକ୍ଷାରେ ପ୍ରତିବର୍ଷ ଗୁଡ଼ା ରିପିଟ୍ ହୋଇଥାଏ। ତେଣୁ ଭଲ କରି ଖାତାରେ ଧରିକି ନୋଟ୍ କରିକି ତାକୁ ପ୍ରାକ୍ଟିସ୍ କରିବ ଛୁଆ। କେଉଁଠି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଉତ୍ତର ହେଉଛି ଜିଲ୍ଲା ପରିଷଦ, କାରଣ ଜିଲ୍ଲା ପରିଷଦଟା ଗ୍ରାମାଞ୍ଚଳରେ ଅଛି। କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ଅପସନ୍ ମେଧା ପାଟକର, ଚାରୁ ମଜୁମଦାର, ପଣ୍ଡିତ ରାମାବାଇ, ଚଣ୍ଡୀ ପ୍ରସାଦ ଭଟ୍ଟ। ଉତ୍ତର ହେଉଛି ଚାରୁ ମଜୁମଦାର। କେଉଁଠି ଭାରତର ଏକ ପ୍ରଥମ ଆଞ୍ଚଳିକ ଦଳ ଥିଲା? DMK, ଅକାଳୀ ଦଳ, ଶିବସେନା, TMC। ଉତ୍ତର ହେଉଛି ଅକାଳୀ ଦଳ। କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ଅପସନ୍ କାନ୍ସୀରାମ, ମାୟାବତୀ, ଏନ୍.ଟି. ରାମାରାଓ, ଫାରୁକ ଅବଦୁଲ୍ଲା। ଉତ୍ତର ପିଲା ହେଉଛି କାନ୍ସୀରାମ। ମନେ ତ ଏବେ ବହୁଜନ ସମାଜର ମୁଖ୍ୟ ଅଛନ୍ତି କିଏ? ମାୟାବତୀ। ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଅପସନ୍ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ନିର୍ବାଚନ ଆୟୋଗ। ଉତ୍ତର ହେଉଛି ନିର୍ବାଚନ ଆୟୋଗ। କେଉଁଠି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନକ୍ସଲବାଦ, ନିରକ୍ଷରତା, ଆଞ୍ଚଳିକତାବାଦ, ସମାଜବାଦ। ଉତ୍ତର ହେଉଛି ସମାଜବାଦ। ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଥାଏ? ଧାରା 14, ଧାରା 19, ଧାରା 1, ଧାରା 32। ଉତ୍ତର ହେଉଛି ଧାରା 1। ପିଲାମାନେ ଦେଖ, ଯେତିକି ମୁଁ ସର୍ଟ କ୍ୱେଶ୍ଚନ୍ ପଚାରିଲି, ଯେଉଁ ପିଲାମାନେ ମୋ ସହିତ ସଂଶ୍ଳିଷ୍ଟ ଥିବ, ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଛି, ତ ଅନୁମାନ କରୁଥିବ ଯେ 2022ର ଯେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିଥିଲା, ଦୀପ ସାର୍ ପାଠ ପଢ଼ାଇଲା ବେଳେ ସବୁଗୁଡ଼ା କହିଛନ୍ତି କି ବାରମ୍ବାର ରିଭିଜନ କରିଛନ୍ତି। ଏବେ ଯେଉଁ ଆଗକୁ ଯିବା, 2 ନମ୍ବର କ୍ୱେଶ୍ଚନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ଉତ୍ତର ଲର୍ଡ଼ ବ୍ରାଇସ୍, ଡାଇସ୍, ଲାସୱେଲ୍, ଆବ୍ରାହମ ଲିଙ୍କନ। ଉତ୍ତର ହେଉଛି ଆବ୍ରାହମ ଲିଙ୍କନ। କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଅପସନ୍ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସଦ, ରାଜ୍ୟପାଳ। ଉତ୍ତର ହେଉଛି ସଂସଦ। କେଉଁଠି ଗଣତନ୍ତ୍ର ଏକ ମୌଳିକ ନୀତି ଅଟେ? ଅପସନ୍ ରାଜନୈତିକ ଅସମାନତା, ଆଇନର ଶାସନ, କ୍ଷମତାର କେନ୍ଦ୍ରୀକରଣ ଆଉ ଅସହନଶୀଳତା। ଉତ୍ତର ହେଉଛି ପିଲାମାନେ, ଆଇନର ଶାସନ। ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ଅପସନ୍ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର। ଉତ୍ତର ହେଉଛି ଝାଡ଼ଖଣ୍ଡ। ଏ ଭୁଲ କହିଲି, ଝାଡ଼ଖଣ୍ଡ ନୁହେଁ, ପଶ୍ଚିମବଙ୍ଗ। ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତା ଥିଲେ? କୃଷକ, ନାରୀ, ପରିବେଶ, ନକ୍ସଲ। ଉତ୍ତର ହେଉଛି ନକ୍ସଲ। କେଉଁଠି ଗଣତନ୍ତ୍ର ଏକ ଦୁର୍ବଳତା ନୁହେଁ? ଅପସନ୍ ଛୁଆ, ବିଳମ୍ବ, ଅସ୍ଥିର ସରକାର, ଖର୍ଚ୍ଚ ବହୁଳ, ସମବ୍ୟବହାର। ଉତ୍ତର ହେଉଛି ପିଲା, ସମବ୍ୟବହାର। କେଉଁଠି ଗଣତନ୍ତ୍ର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? ଅପସନ୍ କ୍ଷମତାର ବିକେନ୍ଦ୍ରୀକରଣ, ମୁକ୍ତ ଗଣମାଧ୍ୟମ, ସ୍ୱାଧୀନ ନ୍ୟାୟପାଳିକା, ଆର୍ଥିକ ଅସମତା। ଉତ୍ତର ହେଉଛି ଆର୍ଥିକ ଅସମତା। ନେକ୍ସଟ ଛୁଆ, କେଉଁଠି ପ୍ରତ୍ୟାହାର ସହ ସଂଯୋଜିତ? ଅପସନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ପ୍ରଦୂଷଣ ନିୟନ୍ତ୍ରଣ, ପ୍ରତ୍ୟକ୍ଷ ଗଣତନ୍ତ୍ର, ନାରୀ ଆନ୍ଦୋଳନ। ଉତ୍ତର ପିଲାମାନେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। କିଏ ଆମ୍ ଆଦମୀ ପାର୍ଟିର ସଭାପତି ଅଟନ୍ତି? ଆମ୍ ଆଦମୀ ପାର୍ଟିର କିଏ ସଭାପତି ଅଛନ୍ତି? ଆନ୍ନା ହଜାରେ, ମନୀଷ ସିସୋଦିଆ, ପ୍ରଶାନ୍ତ ଭୂଷଣ, କେଜରିୱାଲ। ଉତ୍ତର ହେଉଛି ଅରବିନ୍ଦ କେଜରିୱାଲ। ନେକ୍ସଟ ଯେ କ୍ୱେଶ୍ଚନ ସେ କହିଛି ଦେଖ, ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? Option Telugu Desam party, DMK, national conference, Bahujan Samajwad party. ଉତ୍ତର ପିଲାମାନେ ହେଉଛି ତେଲୁଗୁ ଦେଶମ ପାର୍ଟି। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ 85, 1885, 1805, 1920, 1905। ଉତ୍ତର ହେଉଛି 1885। ଦେଖ ଛୁଆ, କେଉଁ ରାଜନୈତିକ ଦଳ ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? ଅପସନ୍ କଂଗ୍ରେସ, ବିଜେପି, ରାଷ୍ଟ୍ରୀୟ ଜନତା ଦଳ, ନ୍ୟାସନାଲ କନଫରେନ୍ସ। ଉତ୍ତର ହେଉଛି କଂଗ୍ରେସ ଦଳ। ଆଞ୍ଚଳିକତାର ଚରମ ରୂପ ହେଉଛି ଡେସ୍। ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି, ସ୍ୱାୟତ୍ତତା ଦାବି, ଭୂମିପୁତ୍ର ନୀତି, ବିଚ୍ଛିନ୍ନତା ଦାବି। ଉତ୍ତର ଛୁଆ ପିଲାମାନେ ହେଉଛି ବିଚ୍ଛିନ୍ନତା ପାଇଁ ଦାବି। ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ, ପରୋକ୍ଷ, ଆଂଶିକ, ସୀମିତ। ଉତ୍ତର ହେଉଛି ପରୋକ୍ଷ ଗଣତନ୍ତ୍ର। ନେକ୍ସଟ ଯିବା ଆମେ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ ବ୍ୟବସ୍ଥାପିକା ସଭା ଓ କାର୍ଯ୍ୟପାଳିକା ମଧ୍ୟରେ, ବ୍ୟବସ୍ଥାପିକା ସଭାର ଦୁଇ ଗୃହ ମଧ୍ୟରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ, ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାମାନଙ୍କ ମଧ୍ୟରେ। ମନେ ରଖୁଥିବା ପିଲାମାନେ, ଏଇଟା ସାଧାରଣତଃ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଜିଲ୍ଲା ପରିଷଦର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲାପାଳ, ମେୟର, କାଉନସିଲର, ନିର୍ବାଚିତ ଅଧ୍ୟକ୍ଷ। ଉତ୍ତର ହେଉଛି ନିର୍ବାଚିତ ଅଧ୍ୟକ୍ଷ। କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହେଇଥିଲା? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ବିହାର। ଉତ୍ତର ହେଉଛି ରାଜସ୍ଥାନ। କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ନୀତି ଆୟୋଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ମହାହିସାବ ରକ୍ଷକ, ମହାସମୀକ୍ଷକ, ଅର୍ଥ ଆୟୋଗ। ଉତ୍ତର ପିଲାମାନେ ହେଉଛି ଅର୍ଥ ଆୟୋଗ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମେୟର, କମିଶନର, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ଉତ୍ତର ହେଉଛି ପିଲାମାନେ କମିଶନର। ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ସପ୍ତମ, ନବମ, ଦ୍ୱାଦଶ, ଅଷ୍ଟମ। ଉତ୍ତର ହେଉଛି ସପ୍ତମ। କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1972, 1999, 1975, 1983। ଉତ୍ତର ହେଉଛି 1972। କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମାରେ ସ୍ୱାକ୍ଷରିତ କରିଥିଲେ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ। ପିଲାମାନେ ମନେ ଥାଉ, ଯେଉଁ ଲାହୋର ଘୋଷଣାନାମାରେ ଅଟଳ ବିହାରୀ ବାଜପେୟୀ ଥିଲେ। କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ସାମ୍ରାଜ୍ୟବାଦକୁ ବିରୋଧ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଶୀତଳ ଯୁଦ୍ଧ, ଗୋଷ୍ଠୀ ନିରପେକ୍ଷତା। ଉତ୍ତର ପିଲାମାନେ ହେଉଛି ଶୀତଳ ଯୁଦ୍ଧ। କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଆଞ୍ଚଳିକ ବୈଷମ୍ୟ, ବିଚ୍ଛିନ୍ନତାବାଦ, ଆନ୍ତରାଜ୍ୟ ବିବାଦ, ସ୍ୱାୟତ୍ତତା ଦାବି। ଉତ୍ତର ପିଲାମାନେ ହେଉଛି ବିଚ୍ଛିନ୍ନତାବାଦ। ଲାଷ୍ଟ ସର୍ଟ କ୍ୱେଶ୍ଚନ୍ ଅଛି, କେଉଁଟି ବିସ୍ଥାପନ ଏକ କାରଣ ନୁହେଁ? ଅପସନ୍ ଜଗତୀକରଣ, ଧାରଣୀୟ ବିକାଶ, ଶିଳ୍ପାୟନ, ସହରୀକରଣ। ଉତ୍ତର ହେଉଛି ଧାରଣୀୟ ବିକାଶ। ପିଲାମାନେ, ଏବେ ଦେଖ, ମୁଁ 3 ନମ୍ବର ଆଲୋଚନା କରୁଛି। 2 ମାର୍କିଆ କ୍ୱେଶ୍ଚନ୍ ପଲା କ୍ୱେଶ୍ଚନ୍ ଗୁଡ଼ିକ କହିଦେଉଛି, ତାପରେ ଡିସ୍କସନ୍ କରିବା। ପଡ଼ିଥିଲା କ'ଣ କ୍ୱେଶ୍ଚନ୍ ଦେଖ 2022ରେ। ଗଣଦଗ, ଜନସାଧାରଣଙ୍କ ସାର୍ବଭୌମତ୍ୱ କ'ଣ, ବହୁଦଳୀୟ ବ୍ୟବସ୍ଥା, ଅବଶିଷ୍ଟ କ୍ଷମତା, ଚିପକୋ ଆନ୍ଦୋଳନ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ରାଷ୍ଟ୍ରପତି ଶାସନ, ଆଞ୍ଚଳିକତାବାଦ, ତାସ୍କେଣ୍ଟ ରାଜିନାମା, ଲୋକପ୍ରିୟ ରାଜନୀତି, ରାଜନୈତିକ ଦଳ, ଧାରା 1ର ଗୁରୁତ୍ୱ, ଏକକ ନାଗରିକତା, ସୀମାପାର ଆତଙ୍କବାଦ, ପିତୃ ପ୍ରଧାନ ସମାଜ। ଏଇଟା ଛୁଆ ଥିଲା 2 ମାର୍କିଆ। 3 ମାର୍କିଆ ପିଲାମାନେ ଥିଲା ଲାହୋର ଘୋଷଣାନାମା, 14ତମ ସମ୍ବିଧାନ ସଂଶୋଧନ, ଆଇନର ଶାସନ, ପଞ୍ଚଶୀଳ, ଅର୍ଥ ଆୟୋଗ, ସପ୍ତମ ଅନୁସୂଚୀ, ଜାତୀୟତାବାଦ। ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଥିଲା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ। ଦ୍ୱିତୀୟ କ୍ୱେଶ୍ଚନ୍, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ସେତେବେଳେ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କିଆ ପଡ଼ୁଥିଲା। ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ, ପଞ୍ଚାୟତ ସମିତିର କାର୍ଯ୍ୟାବଳୀ, ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣ, ନାରୀବାଦ ସପକ୍ଷରେ ଯୁକ୍ତି, ଚୀନ ଭାରତ ସମ୍ପର୍କ, ପୌରପାଳିକାର ଗଠନ କାର୍ଯ୍ୟାବଳୀ। ଏଇଟା ଛୁଆ ଲଙ୍ଗ କ୍ୱେଶ୍ଚନ୍। ଏବେ ପିଲାମାନେ, ମୁଁ ତୁମ ସହିତ ଯେଉଁ 2 ମାର୍କିଆ, 3 ମାର୍କିଆ ରହିଛି, ତାକୁ ମୁଁ ଡିସ୍କସନ୍ କରୁଛି। ଦେଖ ଛୁଆ, 2 ମାର୍କର ପ୍ରଥମ କ୍ୱେଶ୍ଚନ୍ ଥିଲା ଗଣଦଗ। ପିଲାମାନେ ମନେ ରଖିଥାଅ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ ହେଲା ଗଣଦେବ। ଯେତେବେଳେ ଦେଶର ଜନସାଧାରଣ କୌଣସି ଗୋଟେ ନୂତନ ଆଇନ କାର୍ଯ୍ୟକାରୀ କରିବା ପାଇଁ ଚାହିଁବେ ବା ଦେଶର ଆଇନର କିଛି ସଂଶୋଧନ କରିବା ପାଇଁ ଚାହିଁବେ, ସେତେବେଳେ ସେମାନେ କ'ଣ କରିବେ? ଗୋଟେ ଚିଠା ପ୍ରସ୍ତୁତ କରିବେ ବା ଆଇନ ପ୍ରସ୍ତୁତ କରିବେ ଏବଂ ବ୍ୟବସ୍ଥାପିକା ସଭାକୁ ପଠାଇବେ ଏବଂ ବ୍ୟବସ୍ଥାପିକା ସଭା କ'ଣ କରିବ ନା ତାକୁ ଆଇନରେ କାର୍ଯ୍ୟକାରୀ କରିବ। ଏଇଟା କୁହନ୍ତି ଗଣଦେବ। ଦ୍ୱିତୀୟ କ୍ୱେଶ୍ଚନ୍ ଛୁଆ ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ଦେଖ ମନେ ତ, ଜନସାଧାରଣଙ୍କ ସାର୍ବଭୌମତ୍ୱ ଏଇଟା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣଙ୍କ ଶ୍ରେଷ୍ଠତ୍ୱ ଏବଂ ପ୍ରାଧାନ୍ୟତ୍ୱକୁ ପ୍ରତିପାଦନ କରିଥାଏ। ପିଲାମାନେ ମନେ ରଖିଥାଅ ଯେ ଲୋକମାନେ ସାଧାରଣତଃ ସରକାରଙ୍କର ସମସ୍ତ କ୍ଷମତା ଏବଂ କର୍ତ୍ତୃତ୍ୱର ମୂଳ ଉତ୍ସ ରୂପେ ବିବେଚିତ ହୋଇଥାନ୍ତି। ସେଥିପାଇଁ ଯେଉଁ ସାର୍ବଭୌମତ୍ୱ, ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ। ଯେହେତୁ ଲୋକମାନେ ଲୋକପ୍ରତିନିଧି ଚୟନ କରୁଛନ୍ତି, ସେଥିପାଇଁ ଜନସାଧାରଣ ହେଉଛନ୍ତି ଯେ ସରକାରର ଗୋଟେ ମୁଖ୍ୟ ଅଙ୍ଗ। 3 ନମ୍ବର ଛୁଆ କହିଛି ସି ବହୁଦଳୀୟ ବ୍ୟବସ୍ଥା। ଖାଲି ଛୁଆ ମନେ ରଖିଥିବ ଯେ ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି ବା ଯେଉଁ ଦେଶରେ ଦୁଇରୁ ବା ଅଧିକ ରାଜନୈତିକ ସ୍ୱୀକୃତି ପ୍ରଦାନ କରାଯାଇଥାଏ, ତାକୁ କହିବା ବହୁଦଳୀୟ। ଉଦାହରଣ ଆମର ଭାରତ ଛୁଆ ଆମର ସରି, ଉଦାହରଣ କେଉଁ ଦେଶ ଛୁଆ ଅଛି ନା ଭାରତର ବହୁଦଳୀୟ ଅଛି, ଆମେ କହିବା ଅଷ୍ଟ୍ରେଲିଆ କହିବା, ଆମେ କହିବା ଫ୍ରାନ୍ସ। ନମ୍ବର ସି ଡି ଅବଶିଷ୍ଟ କ୍ଷମତା। ପିଲାମାନେ ମନେ ଥାଅ, ସଂଘୀୟ ରାଷ୍ଟ୍ରରେ ଆମର ଯେଉଁ ସପ୍ତମ ଅନୁସୂଚୀ ରହିଛି, ଏଇଟା ଗୋଟେ 2 ମାର୍କିଆ ସପ୍ତମ ଅନୁସୂଚୀ ରହିଛି ବୋଧେ। ସପ୍ତମ ଅନୁସୂଚୀରେ ଆମର ତିନୋଟି ତାଲିକା ଅଛି: କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ଏ ତିନିଟା ତାଲିକା ଛାଡ଼ିଦେଲେ ଆଉ ଯେତିକି କ୍ଷମତା ରହିଲା, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତାରେ ଯାଇଥାଏ। ଚିପକୋ ଆନ୍ଦୋଳନ। ପିଲାମାନେ ମନେ ଥାଅ, ଉତ୍ତରାଖଣ୍ଡର ଉପ ହିମାଳୟ ଅଞ୍ଚଳରେ ଜଙ୍ଗଲର ଗଛ କଟାକୁ ବିରୋଧ କରି ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ 1970 ଦଶକରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ବିଶେଷ କରି ମହିଳାମାନେ ଗଛକୁ ଜାବୁଡ଼ି ଧରି ଗଛ କଟାକୁ ବିରୋଧ କରିଥିଲେ। ସୁନ୍ଦରଲାଲ ବହୁଗୁଣା ଏଇ ଚିପକୋ ଆନ୍ଦୋଳନ ନେତୃତ୍ୱ ଥିଲେ। ପରୀକ୍ଷାର ଛୁଆ କନଫର୍ମ ପଡ଼ିବ, ଲେଖିକି ରଖିଦିଅ, ଚିପକୋ ଆନ୍ଦୋଳନ ପରୀକ୍ଷାରେ ପଡ଼ିବ। ନେକ୍ସଟ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଭାରତରେ ସମଗ୍ର ଅଞ୍ଚଳ ବା କୌଣସି ଅଂଶରେ ଯଦି ଅସ୍ଥିରତା ଦେଖାଦେବ ବା ଯଦି ସମ୍ବିଧାନ ବା ସଂସଦ, ଲୋକସଭା, ରାଜ୍ୟସଭା ଯଦି ହୃଦୟଙ୍ଗମ କରିବେ ଯେ ସେଠି ସରକାର କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, ସେଠି ରାଷ୍ଟ୍ରପତିଙ୍କ ଶାସନ କାର୍ଯ୍ୟକାରୀ ହେଇଥାଏ। ସାଧାରଣତଃ 356 ଧାରାରେ ରାଷ୍ଟ୍ରପତିଙ୍କ ଶାସନ କାର୍ଯ୍ୟକାରୀ ହେଇଥାଏ ଏବଂ ସାଧାରଣତଃ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପ୍ରତିନିଧି ରୂପେ ସେଠି ଶାସନ କରନ୍ତି। ଏବେ ଯିବା ଛୁଆ ଆଞ୍ଚଳିକତାବାଦ। ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ବା ଶତ୍ରୁତା ଭାବ ଜାତ କଲେ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ସେଇଟା ଆମର ଜାତୀୟ ସଂହତି ଯେଉଁ ପ୍ରତିଷ୍ଠାର ଗୋଟେ ପ୍ରତିବନ୍ଧକ ହୋଇଥାଏ ଏବଂ ଗଣତାନ୍ତ୍ରିକ ସରକାର ମଧ୍ୟ ଏଇଟା ଗୋଟେ ମୁଖ୍ୟ କାରଣ ଯେ କି ଆମର ଡେଭଲପମେଣ୍ଟ, ଗଣତନ୍ତ୍ର ବିକାଶ ହେଇପାରୁନି। ଏଇ ଯେ ଆଞ୍ଚଳିକତାବାଦ ଗୋଟେ ମୁଖ୍ୟ କାରଣ। ତାସ୍କେଣ୍ଟ ରାଜିନାମା। ପିଲାମାନେ ମନେ ତ ଯେଉଁ ପ୍ରଥମତଃ ଯେଉଁ ଯୁଦ୍ଧ ହୋଇଥିଲା 1965 ମସିହାରେ, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ କାଶ୍ମୀର ସମସ୍ୟାକୁ ନେଇ ଯେଉଁ ଯୁଦ୍ଧ ହେଇଥିଲା ଏବଂ ଏଇ ଯୁଦ୍ଧରେ 1965 ଯୁଦ୍ଧ ହେଇଥିଲା, 1966ରେ ଭାରତ ଜୟଲାଭ କରିଥିଲା। ଏବଂ ଏଇ ଜୟଲାଭ କରିବା ପରେ ରୁଷିଆର ସେତେବେଳେ ଶାସକ ଥିଲେ ଛୁଆ କୋସିଜିନ୍, ତାଙ୍କ ନେତୃତ୍ୱରେ ତାସ୍କେଣ୍ଟ ଠାରେ ଗୋଟେ ମିଟିଂ ହେଇଥିଲା, ଚୁକ୍ତି ହେଇଥିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ, ତାଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଫଳରେ ଏଇ ରାଜିନାମା ଫଳରେ ପରସ୍ପର ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଲା ଏବଂ ଉତ୍ତମ ପଡ଼ୋଶୀ ଭାବେ ସମ୍ପର୍କ ପ୍ରତିଷ୍ଠା ରହିଲା ଏବଂ ଜାତିସଂଘ ସମସ୍ତେ ବା ଜାତିସଂଘ ସନନ୍ଦ ରହିଛି, ତାକୁ ଦୁଇ ଦେଶ ମଧ୍ୟ ସ୍ୱୀକାର କରିବେ ବୋଲି ସ୍ଥିର କରାଯାଇଥିଲା। ପିଲାମାନେ ଦେଖ, ଲୋକପ୍ରିୟ ରାଜନୀତି କ'ଣ ନା ନିର୍ବାଚନ ପ୍ରକ୍ରିୟାରେ ନାଗରିକମାନଙ୍କର ଭୋଟ ହାସଲ ପାଇଁ ଓ ନିଜର ଭୋଟ ବ୍ୟାଙ୍କ ଦୃଢ଼ କରିବା ଲକ୍ଷ୍ୟରେ ରାଜନୈତିକ ଦଳଗୁଡ଼ିକ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେ ନୀତି କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି, ତାହାକୁ ଲୋକପ୍ରିୟ ରାଜନୀତି କୁହାଯାଏ। ତମେ ଦେଖିଥିବ, ନିର୍ବାଚନ ଆସିଗଲେ ମାଗଣା ଚାଉଳ ଦେବା, ଆଉ କ'ଣ ସଭା ସମିତିରେ ପ୍ରଚାର କରୁଥିବେ, ଆମେ ଜିତିଗଲେ ଯୋଜନା ପରେ ଯୋଜନା ଦେବା, ଇନ୍ଦିରା ଆବାସ ଯୋଜନା କରିଦେବା, ରାସ୍ତା ଦେବା, ବସୁଧା ପାଣି ଦେବା। ଏଇଟା ସାଧାରଣତଃ ପିଲାମାନେ ତ ଗରିବ ହଟାଅ, ମାଗଣା ବିଦ୍ୟୁତ ଶକ୍ତି, ଏଇଗୁଡ଼ା ଛୁଆ ସବୁ ହେଉଛି ଲୋକପ୍ରିୟ ରାଜନୀତିର ପ୍ରତିଫଳନ। ଏବେ ଯିବା ରାଜନୈତିକ ଦଳ ବଦଳ। ପିଲାମାନେ ଦେଖ, ସମସ୍ତେ ବଡ଼ ପିଲା ହେଲଣି, ରାଜନୈତିକ ଦଳମାନଙ୍କୁ ଟିଭିରେ ତମେ ଦେଖୁଥିବ ଯେତେବେଳେ ନିର୍ବାଚନ ପାଖେଇ ଆସିଥାଏ, ଯଦି ଗୋଟିଏ ରାଜନୈତିକ ଦଳର ନେତା ଟିକଟ ନ ପାଏ, ରାତି ରାତି ଆଉ ଗୋଟିଏ ଦଳକୁ ପଳେଇ ଯାଇଥାଏ, ତାର ଦିନକୁ ଆଉ କିଏ ଦଳ। ଯଦି ଆଜି ଗୋଟିଏ ଦଳକୁ ସମର୍ଥନ କରୁଥିବ, ତାର ଦିନକୁ ଆଉ ଗୋଟିଏ ଦଳକୁ ସମର୍ଥନ କରୁଥିବେ। ତାର ଅର୍ଥ ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକ ଟିକଟରେ ବିଧାନସଭା ବା ସଂସଦ ପାଇଁ ନିର୍ବାଚନ ଜିତି ସାରିବା ପରେ କିନ୍ତୁ ନିଜର ସ୍ୱାର୍ଥ ପାଇଁ ଯେତେବେଳେ ଅନ୍ୟ ଦଳର ଏକ ସଦସ୍ୟତା ଗ୍ରହଣ କରେ, ତାହାକୁ ରାଜନୈତିକ ଦଳ ବଦଳ କୁହାଯାଏ। ପିଲାମାନେ ମନେ ଥାଉ, ସମ୍ବିଧାନର 1985 ମସିହାରେ ଦଳ ବଦଳ ନିରୋଧ ଆଇନ ଗୃହୀତ ଓ କାର୍ଯ୍ୟକାରୀ ହୋଇଛି। ଏବେ ପିଲାମାନେ ଯିବା, ଟିକେ ଥଣ୍ଡା ପିଇ ଦେଇଛୁ, ତାପରେ ମୁଁ ଡିସ୍କସନ୍ କରୁଛି। ଦେଖ, ସେ କ୍ୱେଶ୍ଚନ୍ ଦେଇଛି ଧାରା 1ର ଗୁରୁତ୍ୱ। ଧାରା 1ର ଗୁରୁତ୍ୱ କ'ଣ ପିଲାମାନେ? ତ ଭାରତ ସମ୍ବିଧାନର ପ୍ରଥମ ଧାରା ଉଲ୍ଲେଖ କରାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମିଳନୀ। କ'ଣ ପ୍ରସଙ୍ଗ ପିଲାମାନେ ରହିଛି ଯେ ଭାରତରେ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କ ମଧ୍ୟରେ ଏକ ଚୁକ୍ତି ବଳରେ ସୃଷ୍ଟି ହୋଇନାହିଁ। ଭାରତୀୟ ସଂଘୀୟ ବ୍ୟବସ୍ଥା ରାଜ୍ୟମାନେ ଏଠାରେ ବାହାରେ ଯିବାର ସ୍ୱାଧୀନତା ପ୍ରାପ୍ତ ନୁହନ୍ତି। ପିଲାମାନେ ତ ଯେ ଭାରତ ସମ୍ବିଧାନର ପ୍ରଥମ ଧାରାରେ ଭାରତ ଯେଉଁ ରାଜ୍ୟମାନଙ୍କର ସମ୍ମିଳନୀ ଅଛି ଏବଂ ରାଜ୍ୟମାନଙ୍କ ଦ୍ୱାରା ହିଁ ଭାରତ ସୃଷ୍ଟି ଏବଂ ଭାରତ ଏକ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରୀଭୂତ ବୋଲି ଏ ଧାରା 1ର ସୂଚିତ କରାଯାଏ। ନେକ୍ସଟ ଯିବା ଏକକ ନାଗରିକତା। ପିଲାମାନେ ମନେ ରଖିଥାଅ, ଯଦି ଆମେ ଯୁକ୍ତରାଷ୍ଟ୍ର ଆମେରିକା କଥା ଯିବା, ସେଠି ହେଲା ଦ୍ୱୈତ ନାଗରିକ ବ୍ୟବସ୍ଥା ପ୍ରଚଳିତ। କିନ୍ତୁ ଭାରତ ଭଳି ପୃଥିବୀର ଗୋଟେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକକ ନାଗରିକତା ପ୍ରଚଳିତ। ଯେଉଁମାନେ ଭାରତରେ ବଂଶବ ଜନ୍ମ ଲାଭ କରିଛନ୍ତି, ସେମାନେ କେବଳ ନାଗରିକତ୍ୱ ପ୍ରାପ୍ତ ହୁଅନ୍ତି। ନେକ୍ସଟ ଯିବା ସୀମାପାର ଆତଙ୍କବାଦ। ପିଲାମାନେ ଦେଖ, ଗୋଟିଏ ରାଷ୍ଟ୍ରର ଭୂଖଣ୍ଡ ଅନ୍ୟ ପଡ଼ୋଶୀ ରାଷ୍ଟ୍ରରେ ଆତଙ୍କବାଦ ସୃଷ୍ଟି ପାଇଁ ଉପଯୋଗ ହେଲେ ତାକୁ ସୀମାପାର ଆତଙ୍କବାଦ କୁହାଯାଏ। ତୁମେ ଦେଖ, ଭାରତ ଆଉ ପାକିସ୍ତାନ ଯେଉଁ କାଶ୍ମୀର ସମସ୍ୟା ନେକୁ ତିକ୍ତତା ଲାଗି ରହିଛି, ପାକିସ୍ତାନ ସର୍ବଦା ଭାରତରେ ଆତଙ୍କବାଦୀ ସୃଷ୍ଟି କରି ଅରାଜକତା ସୃଷ୍ଟି କରୁଛି। ତେଣୁ ବାଲାଗଡ଼ ଶୁଣିଥିବ, ଉରି ଘଟଣା ଶୁଣିଥିବ, ସବୁଥିରେ ପାକିସ୍ତାନ ଭାରତରେ ପ୍ରବେଶ କରି ବା ଆର୍ଥିକ ସାମରିକ ସହାୟତା ପ୍ରଦାନ କରି ଭାରତରେ ସୀମାପାର ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, ପିତୃ ପ୍ରଧାନ ସମାଜ। ଯେଉଁ ସମାଜରେ ପିତା ବା ବୟସ୍କ ବା ପୁରୁଷ ବ୍ୟକ୍ତି ହିଁ ପରିବାର ମୁଖ୍ୟ ଥାଆନ୍ତି, ବା ସିମ୍ପଲ ଛୁଆ ଗୋଟିଏ ଟର୍ମ କହିବା, ଯେଉଁ ପରିବାରରେ ବାପା ହେଲେ ମୁଖ୍ୟ, ଗୁରୁଜନ ବୟୋଜ୍ୟେଷ୍ଠ ଲୋକ ହେଲେ ମୁଖ୍ୟ, ତାହା କହିବା ପିତୃକୈନ୍ଦ୍ରିକ ସମାଜ। ଯେଉଁଠି ବାପାଙ୍କ କଥା ବିନା ଆଉ କିଛି ଚାଲିବ ନାହିଁ, ସେଟା ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁଟା ଆମର ବୈଦିକ ଯୁଗରେ ପରିଚାଳିତ ଥିଲା। ଆଉ ଯେଉଁ ପରିବାରରେ ମା ମୁଖ୍ୟ, ଏଟା ମାତୃକୈନ୍ଦ୍ରିକ ପରିବାର। ପିଲାମାନେ ଦେଖ, ଏଟାର ଯେଉଁ 3 ମାର୍କିଆ କ୍ୱେଶ୍ଚନ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ ଆଲୋଚନା କରିବି ଲଙ୍ଗ କ୍ୱେଶ୍ଚନ୍ ସହିତ ଏବଂ ମୁଁ ଚେଷ୍ଟା କରିବି ପୁଣି ନେକ୍ସଟ ଭିଡ଼ିଓରେ 2021ରେ ଯେଉଁ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା କିପରି ଡିସ୍କସନ୍ କରିବି ଏବଂ ପରୀକ୍ଷାରେ ତୁମେ କିପରି ସଫଳ କୃତକାର୍ଯ୍ୟ ହେବ, ଏଇଟା ହେଉଛି ମୋର ଲକ୍ଷ୍ୟ ଏବଂ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଛୁଆ 2021ର କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବି।